ଆଜି ଦେଖୁଛନ୍ତି ମିଶନ ଶକ୍ତିର କାର୍ଯ୍ୟକ୍ରମ ଥିଲା। ତେଣୁ ଆଜି ଆମର ପାରାଦୀପ ନିର୍ବାଚନ ମଣ୍ଡଳୀ ଗୋଟେ ଏସ୍ଏଚ୍ଜି ଗ୍ରୁପ୍ ସର୍ବ ରାଜ୍ୟରେ ପୁରସ୍କୃତ ହେଇଛି ଏବଂ ଅନ୍ୟ ଆଜି 66ଟି ଏସ୍ଏଚ୍ଜି ଗ୍ରୁପକୁ ମଧ୍ୟ ଏଠି ପୁରସ୍କୃତ କରାଯାଉଛି। ସେ ପରିପ୍ରେକ୍ଷୀରେ ଆଜି ଏଠି ମିଟିଂ ଅଛି, ସେଥିପାଇଁ ମୁଁ ଆସିଥିଲି।
କେତୋଟି ପଞ୍ଚାୟତରେ ଯେଉଁ ମହିଳାମାନେ ଆସିଥିଲେ ବା
36ଟି ପଞ୍ଚାୟତରୁ ଆସୁଛନ୍ତି। ଟୋଟାଲି 68ଟି ଏସ୍ଏଚ୍ଜି ଗ୍ରୁପ୍, ତାର ସମସ୍ତ MBK, CRP ମାନେ ସମସ୍ତେ ଆସୁଛନ୍ତି ଏବଂ ସମସ୍ତେ ଖୁସି। ଆଜି ସମସ୍ତଙ୍କୁ ବ୍ଲେଜର।
ନମସ୍କାର, ମୁଁ ଜ୍ୟୋତ୍ସ୍ନାରାଣୀ ମନ୍ତ୍ରୀ, ବିପିସି ମିଶନ ଶକ୍ତି, କୁଜଙ୍ଗ ବ୍ଲକ। ଆଜିର ଯେଉଁ କାର୍ଯ୍ୟକ୍ରମଟା ଅର୍ଗାନାଇଜ କରାହେଇଥିଲା, ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମାଆମାନଙ୍କୁ କେମିତି ଆମେ ଏସ୍ଏଚ୍ଜିରୁ ଏସ୍ଏମ୍ଇ କରିବା, କେମିତି ଆମର ଗୋଟେ ଏସ୍ଏଚ୍ଜିରୁ ଆମେ କେମିତି ଉଦ୍ୟୋଗୀ ତାଙ୍କୁ କରିପାରିବା, ସେଥିପାଇଁ ଆଜିର ଏ ପ୍ରୟାସ ଥିଲା। ପ୍ରୋଗ୍ରାମଟା ମୁଖ୍ୟ କରି ଥିଲା ଯେ ଯେଉଁ ଏସ୍ଏଚ୍ଜି ମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଉଛନ୍ତି, ବ୍ୟାଙ୍କ ଲୋନ୍ ନେଉଛନ୍ତି, ତ ସେଇଟା କେମିତି ସୁଧ ରିହାତି ସେମାନେ ପାଉଛନ୍ତି। ତ ଆମର କୁଜଙ୍ଗ ବ୍ଲକର ଯେଉଁ ଗୋରଖନାଥ ଏସ୍ଏଚ୍ଜି ଆଉ ଆମର ମା ମଙ୍ଗଳା ଏସ୍ଏଚ୍ଜି, ଯେଉଁମାନେ ଅଧିକ ଇଣ୍ଟରେଷ୍ଟ ସବଭେନ୍ସନ୍ ପାଇଛନ୍ତି ବା ସୁଧ ଛାଡ଼ଟା ପାଇଛନ୍ତି, ସେଇଟା ଆମର ମାନ୍ୟବର ବିଧାୟକଙ୍କ ଦ୍ୱାରା ଏଠି ଆମେ ତାଙ୍କୁ ସମ୍ବର୍ଦ୍ଧିତ କଲୁ। ଆଉ ବାକି ରହିଲା ଆମର ରାଧା ମାଧବ ଏସ୍ଏଚ୍ଜି ଗୋପିଆକୁଦ, ଯିଏକି 53,066 ଟଙ୍କା ପାଇଛନ୍ତି, ସେ ଯାଇଛନ୍ତି ରାଜ୍ୟସ୍ତରକୁ ଆଜିର ପୁରସ୍କାର ନେବା ପାଇଁ, ଯିଏକି ଜଗତସିଂହପୁର ଜିଲ୍ଲାରେ 1 ନମ୍ବର ଏସ୍ଏଚ୍ଜି, ଯିଏକି
ମୋ ନାଁ ପଙ୍କଜିନ ଦାସ, ମୁଁ ବିପିଏମ୍ ଓଡ଼ିଶା ଜୀବିକା ମିଶନ କୁଜଙ୍ଗ ବ୍ଲକରେ କାମ କରୁଛି। ଆଜି ଏଇ ଯୋଉ ପ୍ରୋଗ୍ରାମଟା ଆମର କରାଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମର ଯୋଉ ଏସ୍ଏଚ୍ଜି ଋଣ ମାନେ ନେଇଛନ୍ତି, ସେଇଟା 10 ଲକ୍ଷ ପର୍ଯ୍ୟନ୍ତ ସୁଧ ଛାଡ଼ ବିଷୟରେ ଆଲୋଚନା କରାଗଲା ଏବଂ ପୂର୍ବରୁ ଯୋଉ ଋଣ ନେଇଥିଲେ 5 ଲକ୍ଷ ପର୍ଯ୍ୟନ୍ତ ସୁଧ ରିହାତି ଆସିଥିଲା, ସେ ସୁଧ ରିହାତି ଉପରେ ପ୍ରୋଗ୍ରାମ ଥିଲା।
କେମିତି ରହିଥିଲା ଆଜି, କେତେ ମା ମାନେ?
ଏଠି ଆମେ ବ୍ଲକରେ ପ୍ରୋଗ୍ରାମ କରିଥିଲୁ, ଯୋଉଟା 500 ମା ମାନଙ୍କୁ ନେଇକି ପ୍ରୋଗ୍ରାମ ଥିଲା ଏବଂ ଆମର ପାଖାପାଖି 65 କୋଟି ଏସ୍ଏଚ୍ଜିର ସୁଧ ରିହାତି ଆସିଥିବା ଏସ୍ଏଚ୍ଜିକୁ ଡକେଇକି ଏଠି ପ୍ରୋଗ୍ରାମ କରାଯାଇଥିଲା ଏବଂ ସେଇ ଆମର 28 ଗୋଟି ପଞ୍ଚାୟତର ସମସ୍ତ
ଆଜିର ଏଇ ଯେଉଁ ଆମ ମିଶନ ଶକ୍ତି କାର୍ଯ୍ୟକ୍ରମ ହେଉଛି, ଏଥିରେ କୁଜଙ୍ଗ ବ୍ଲକରେ ଯେଉଁ ଏସ୍ଏଚ୍ଜି ମହିଳାମାନେ ଋଣ ନେଇଥିଲେ, ତାଙ୍କର ସୁଧ ଛାଡ଼ କରାଯାଉଛି। ତାର ପ୍ରତୀକ ସ୍ୱରୂପ ତାଙ୍କୁ ଗୋଟାଏ ବଡ଼ ଚେକ୍ ଦିଆଯାଉଛି। ତା ସହିତ ମଧ୍ୟ ସେମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଉପହାର ଦେଇଛନ୍ତି ଯେ ପ୍ରତି ଯେଉଁ ଆମର ଏସ୍ଏଚ୍ଜିର ଲିଡ଼ରମାନେ ରହିଲେ, ତାଙ୍କୁ 1000 ଟଙ୍କା ଲେଖାଏଁ ଦିଆଯିବ ବ୍ଲେଜର ପାଇଁ। ତା ସହିତ ଅନ୍ୟ ମାଆମାନଙ୍କୁ ଗୋଟାଏ ୟୁନିଫର୍ମ ପାଇଁ ମଧ୍ୟ ଯେଉଁ।